Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ କେମିତି ଅଛନ୍ତି ଆପଣମାନେ? କେମିତି ଅଛି ମୋର ପୁରା ୟୁଟ୍ୟୁବ୍ ପରିବାର? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି, ପଜିଟିଭ୍ ଅଛନ୍ତି ଆଣ୍ଡ ସୁସ୍ଥ ଅଛନ୍ତି। ଆଜିର ଟପିକ୍ ହେଉଛି ଅଲ୍ ଆବାଉଟ୍ ବ୍ରେଷ୍ଟ ଫିଡ଼ିଂ। ମୋତେ କିଛି ଭଉଣୀ ମେସେଜ କରିଥିଲେ କିଛି ଦିନ ଆଗରୁ କି ଦିଦି, ପ୍ଲିଜ୍ ବ୍ରେଷ୍ଟ ଫିଡ୍ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣନ୍ତୁ, ଗୋଟେ ଡିଟେଲ୍ ଭିଡ଼ିଓ ଆଣନ୍ତୁ। ବଟ୍ ମୁଁ ଚିନ୍ତା କରୁଥିଲି କି ମୁଁ ଭିଡ଼ିଓ ଆଣିବି କି ନାହିଁ, କାହିଁକି ନା ୟା ଉପରେ କଥା ହେବାକୁ କାହିଁକି କେଜାଣି ମୋତେ ପ୍ରଥମେ ସଙ୍କୋଚ ମୁଁ ଫିଲ୍ କରୁଥିଲି। ତାପରେ ମୁଁ ରିଅଲାଇଜ୍ କଲି କି ବିଲକୁଲ ନୁହେଁ, ବରଂ ଏଇ ଜିନିଷକୁ ଓପନଲି କଥା ହେବା କଥା ଆଣ୍ଡ ପ୍ରାଉଡଲି କଥା ହେବା କଥା। କାହିଁକି ନା ଚିନ୍ତା କରନ୍ତୁ, ଭଗବାନଙ୍କର ଆମେ ଯେଉଁ ନାରୀ, ଆମେ ଗୋଟେ ଏମିତି ସୁନ୍ଦର ସୃଷ୍ଟି କି ଗୋଟେ ଜୀବନ ଭିତରୁ ଗୋଟେ ଜୀବନକୁ ଆମେ ତିଆରି କରିପାରୁଛୁ। ହଁ, ଆମ ଭିତରୁ ଗୋଟେ ଜୀବନ ସୃଷ୍ଟି ହେଉଛି ଆଉ ସେଇ ଜୀବନକୁ ଆଗକୁ ବଢ଼େଇବା ପାଇଁ ଯେଉଁ ଅମୃତ ଦରକାର, ସେ ଅମୃତ ବି ଆମ ଶରୀରରେ ସୃଷ୍ଟି ହେଉଛି। ଆମେ ସେଇ ଅମୃତ ପିଇକି ଆମ ପିଲାକୁ ବଡ଼ କରୁଛୁ। ମା କ୍ଷୀର ଠାରୁ ତ ଆଉ ଅମୃତ କିଛି ନାହିଁ ନା ଦୁନିଆରେ। ତେଣୁ ଏଇ ବିଷୟରେ ଆମକୁ ଓପନଲି କଥା ହେବା କଥା। ହୁଏତ ଯଦି କିଛି ଜଣଙ୍କୁ ହେଲ୍ପ ହେଇପାରେ। ଆଉ ପ୍ରଥମରୁ ମୁଁ କ୍ଲିୟର କରୁଛି, ମୁଁ କୌଣସି ଗାଇନେକୋଲୋଜିଷ୍ଟ ନୁହେଁ, ମୁଁ କୌଣସି ଡାଇଟିସିଆନ୍ ନୁହେଁ, କୌଣସି ଡକ୍ଟର ନୁହେଁ। ମୁଁ ଜଣେ ମା। ମୁଁ ମୋ ନିଜର ଛୋଟ ମୋଟ ମିଷ୍ଟେକ୍ସ ଆଉ ଛୋଟ ମୋଟ ଏକ୍ସପିରିଏନ୍ସ ଯାହା ବି ମୁଁ ଗେନ୍ କରିଛି, ବାସ୍ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। କାଳେ ଆପଣମାନଙ୍କର କିଛି କାମରେ ଆସିବ। ଯାହା ଯାହା ମୁଁ ଆପ୍ଲାଏ କରିଛି, ବାସ୍ ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମ କଥା ହେଲା, ନର୍ମାଲ ଡେଲିଭରି ହଉ ୟା ସି ସେକ୍ସନ ଡେଲିଭରି ହଉ, ଆଇଡ଼ିଆଲି ପିଲାକୁ 6 ଆୱାର୍ସରେ ଡକ୍ଟର୍ସ ରେକମେଣ୍ଡ କରନ୍ତି କି ଆମେ ତାକୁ କ୍ଷୀର ଦେବା କଥା, ମା କ୍ଷୀର। ବଟ୍ କ'ଣ ହୁଏ ନା, ଯଦି ପିଲାଙ୍କର କିଛି କମ୍ପ୍ଲିକେସନ୍ସ ଅଛି, ଯେମିତିକି ପିଲା ଯଦି ଅଣ୍ଡର ୱେଟ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଡକ୍ଟର ନର୍ମାଲି ତାକୁ ଏନ୍ଆଇସିୟୁକୁ ନେବାକୁ ପ୍ରିଫର କରନ୍ତି। ମାନେ ଡେଲିଭରି ପରେ ତ ଏନ୍ଆଇସିୟୁକୁ ନେବେ ମାନେ ଆଟଲିଷ୍ଟ ତାକୁ ଗୋଟେ କମ୍ପ୍ଲିଟ୍ କେୟାରରେ 12 ଆୱାର ରଖନ୍ତି। ତ ଯେଉଁ 12 ଆୱାର୍ସ ରଖିବେ, ତା ଭିତରେ ତ ଅବଭିୟସଲି ପିଲା ଖାଇବ ନା, ତ ସେଇ ସମୟରେ ତାକୁ ନ୍ୟାଚୁରାଲି ଫର୍ମୁଲା ହିଁ ଫିଡ୍ କରାହୁଏ। ବଟ୍ ଯେଉଁ ସମୟରେ ପିଲାକୁ ସେମାନେ ସୁସ୍ଥ କରିକି ମାଆକୁ ହ୍ୟାଣ୍ଡ ଓଭର କରନ୍ତି, ସେଇ ସମୟରେ ସବୁବେଳେ ଆମର ମନେ ରଖିବା କଥା କି ପିଲା ହ୍ୟାଣ୍ଡ ଓଭର ହେଲା ମାତ୍ରେ ଆମେ ୱାନ୍ ଆୱାର ଭିତରେ ନିଜ ବଡିକୁ ପ୍ରିପେୟାର କରିବାର ଅଛି ବ୍ରେଷ୍ଟ ଫିଡ୍ କରିବା ପାଇଁ। ହଁ, ତ ଆପଣଙ୍କୁ ଘଣ୍ଟେ ଭିତରେ ରେଡ଼ି ହେବାର ଅଛି କି ମୋତେ ପିଲାକୁ ଏବେ ଖୁଆଇବାର ଅଛି। ତ ସେଇ ସମୟରେ କ'ଣ ହୁଏ ନା, ଯେତେବେଳେ ଆମେ ନୂଆ ନୂଆ କରି ବ୍ରେଷ୍ଟ ଫିଡ୍ କରାଉଥାଉ, ବର୍ତ୍ତମାନ ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ ମଦର ହେଇଛନ୍ତି, ଯେଉଁମାନଙ୍କର ଫାର୍ଷ୍ଟ ଚାଇଲ୍ଡ। ଏବେ ଯେମିତି ମୁଁ ମୋ ଝିଅକୁ ବ୍ରେଷ୍ଟ ଫିଡ୍ କରାଉଛି, ଯେତେବେଳେ ସେ ସକ୍ କରୁଛି, ସେ ଯେତେବେଳେ କ୍ଷୀରଟା ପିଉଛି, ମୋତେ ସେଇ ଯେଉଁ ପେନ୍ଟା ଏତେ ଫିଲ୍ ହେଉନି। ବଟ୍ ଯେତେବେଳେ ମୋ ପୁଅ ଥିଲା, ମୋର ଫାର୍ଷ୍ଟ ଚାଇଲ୍ଡ, ତ ଯେତେବେଳେ ସିଏ କ୍ଷୀରଟାକୁ ପିଇବା ପାଇଁ ସକ୍ କରୁଥିଲା, ମୋତେ ଗୋଟେ କଷ୍ଟ ହେଉଥିଲା, ଗୋଟେ ପେନ୍ ହେଉଥିଲା ମୋର ବ୍ରେଷ୍ଟରେ। ଯେଉଁ ପେନ୍ଟା ମୁଁ ଭାବୁଥିଲି ବୋଧେ କେବଳ ମୋତେ ଏକା ହେଉଛି, ମୋତେ ବେଶୀ କଷ୍ଟ ହେଉଛି। ବଟ୍ ପରେ ଜାଣିଲି, ନାଇଁ, ମୋତେ ହେଉନି, ଏଇଟା ସମସ୍ତଙ୍କୁ ହୁଏ। ଆଟଲିଷ୍ଟ ସେଇଟା ୱାନ୍ ମନ୍ଥ ପର୍ଯ୍ୟନ୍ତ ଆମକୁ ହୁଏ। ଧୀରେ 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 ଆମ ବଡି ତା ସାଙ୍ଗରେ ହ୍ୟାବିଚୁଏଟେଡ୍ ହେଇଯାଏ ଆଉ ଆମକୁ ପେନ୍ ହୁଏନି। ତ ଏଇଟା ହେଉଛି ନୂଆ ମଦର ମାନଙ୍କ ପାଇଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମା ହେଇଛନ୍ତି। ଆଣ୍ଡ ଜିନିଷ ହେଲା କି ଯେତେବେଳେ ପ୍ରଥମରୁ ଆମେ କ୍ଷୀର ପିଉ, ଆମକୁ ବେଳେବେଳେ ଫିଲ୍ ହୁଏ କି ଡାଉଟ୍ ଲାଗେ କି ଆମ ମିଲ୍କ ସପ୍ଲାଏ ପ୍ରପର ହେଉଛି ବି ନା ନାହିଁ, ମାନେ କ୍ଷୀର ପିଉଛି ନା ନାହିଁ ପିଲା। ତ ସେଇ ସମୟରେ ଆପଣ ଚାହିଁଲେ ପିଲା ପାଟିରୁ କାଢ଼ିକି ଆପଣ ନିଜେ ଟିକେ ନିପଲକୁ ପ୍ରେସ୍ କରିକି ଜାଣିପାରିବେ ଯେ ହଁ, କ୍ଷୀର ଆସୁଛି ନା ନାହିଁ। ଯଦି ଆପଣଙ୍କୁ ଫିଲ୍ ହେଉଛି ନାଇଁ, ପିଲା ଯେତିକି କନଜ୍ୟୁମ୍ କରିବା ପାଇଁ ଚାହୁଁଛି ସେଇ ତରିକାରେ ମୋର ମିଲ୍କ ସପ୍ଲାଏ ହେଇପାରୁନି, ତାହେଲେ ଆପଣ ଡେଫିନେଟଲି ତା ଉପରେ କାମ କରିବେ। ପ୍ରଥମ ମୁଁ ଜିନିଷ କହୁଛି, ଯେଉଁମାନଙ୍କର କନସର୍ନ ଥିଲା କି ଆମର ଧର କ୍ଷୀର ହଉନି, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ବଡି ସେତିକି ମିଲ୍କ ସପ୍ଲାଏ କରିପାରୁନି, ତାହେଲେ ସବୁଠାରୁ ଘରୋଇ ଉପଚାର ପ୍ରଥମେ ଆରମ୍ଭ କରନ୍ତୁ। ଯେମିତିକି ଆମେ ଜାଣିଛନ୍ତି, ସମସ୍ତେ ଜାଣିଥିବେ କି ଶାଗୁ କ୍ଷୀରି ଘରେ ମାନଙ୍କରେ ଆମକୁ ଦିଆ ହୁଏ ଆଫ୍ଟର ଡେଲିଭରି। ଶାଗୁ କ୍ଷୀରି ଖାଇଲେ ତୁରନ୍ତ କ୍ଷୀର ହୁଏ। ମୁଁ ନିଜେ ଏକ୍ସପିରିଏନ୍ସ, ମୁଁ ନିଜେ ଖାଇଛି, ତାପରେ ମୋ କ୍ଷୀର ଥପ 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 ହେଇକି ଝରିଛି। ହଁ, ତେଣୁ ପ୍ଲିଜ୍ ଶାଗୁ କ୍ଷୀରି ଖାଆନ୍ତୁ। ଶାଗୁ କ୍ଷୀରି କେବଳ ବ୍ରେଷ୍ଟ ମିଲ୍କ ଇନକ୍ରିଜ୍ କରାଏନି, ବରଂ ଆମ ପେଟକୁ ବି ଥଣ୍ଡା ରଖେ, ଯେଉଁଟାକି ସେଇ ସମୟରେ ବହୁତ ଆବଶ୍ୟକତା ଅଛି। ଆଣ୍ଡ ନେକ୍ସଟ, ଆପଣ ଯଦି ଶାଗୁ କ୍ଷୀରି ଖାଇବା ପରେ ପରେ ଦେଖିବେ, ବହୁତ ଜଣଙ୍କ ଘରେ ଡ୍ରାଏ ଫ୍ରୁଟ୍ସ ଲଡୁ ଦିଅନ୍ତି, ଡ୍ରାଏ ଫ୍ରୁଟ୍ସରେ ବନେଇକି ଦିଅନ୍ତି। ମୁଁ ତ ଖାଇନି, କାହିଁକିନା ମୁଁ ଏମିତି ହିଁ ଖାଲି ନଟ୍ସ ଖାଉଥିଲି। ଡ୍ରାଏ ଫ୍ରୁଟ୍ସ ଲଡୁ ବନେଇବା ପାଇଁ ମୋ ଘରେ କେହି ନାହାନ୍ତି। ହଁ, ତ ଯଦି ସେମିତି ସୁବିଧା ହେଉଛି, ତାହେଲେ ଆପଣ ସେମିତି ଖାଆନ୍ତୁ। ଆପଣ ଖଜୁରୀ ଖାଆନ୍ତୁ କାଢ଼ିକି, ଗୋଟେ ଦୁଇଟା ଖଜୁରୀ ଆପଣ ଖାଇପାରିବେ। ଆଣ୍ଡ ସବୁଠୁ ବେଷ୍ଟ ହେଉଛି ମେଥି। ଯଦି ଆପଣଙ୍କ ଘରେ ଅଛି, ମେଥିକୁ ଭେଦେଇକି ରଖନ୍ତୁ ରାତିରେ, ସେଇ ପାଣିଟାକୁ ପିଇବେ। ଯେତେ ପିତା ଲାଗୁ ଟିକେ ପିଇବେ, ପିଲା ପାଇଁ ତ ଏତିକି କରିବା ପାଇଁ ପଡ଼ିବ। ଆଉ ସେ ଯେଉଁ ମେଥିଟା ଭେଦିକି ରହିଲା, ତାକୁ ଚୋବେଇକି ଖାଇଦେବେ। ଯଦି ମେଥି ବହୁତ ଆପଣଙ୍କୁ କଡ଼ବା ଲାଗୁଛି, ପିତା ଲାଗୁଛି, ତାହେଲେ ପାନ ମଧୁରୀ ତ ଜଣେ କରିପାରିବ। ପାନ ମଧୁରୀକୁ ଆପଣ ରାତିରେ ବତୁରେଇକି ରଖନ୍ତୁ, ପାନ ମଧୁରୀର ପାଣିକୁ ପିଇଦେବେ, ପାନ ମଧୁରୀକୁ ଚୋବେଇକି ଖାଇବେ। ହଁ, ସେଇଟା ଗୋଟେ ପ୍ରକାର ଘରୋଇ ଉପଚାର। ଆଉ ଗୋଟେ ଘରୋଇ ଉପଚାର ହେଉଛି, ସେଇ ସମୟରେ ଆପଣ ଯଦି ଯେଉଁ ଜିଞ୍ଜର ଟି ପିଅନ୍ତି, ଅଦା ପକେଇକି ଚାହା ପିଅନ୍ତି, ହଁ, ଆପଣ କିଛି ନହେଲେ ଖାଲି ଉଷୁମ ପାଣି ଅଦା ଫୁଟେଇକି ତାକୁ ଅଳ୍ପ ଟିକେ ଟିକେ ପିଇପାରିବେ, କାହିଁକି ନା ଅଦା ଆମ କ୍ଷୀର ପ୍ରଡ୍ୟୁସ୍ କରିବାରେ ବହୁତ ହଦ ତକ ହେଲ୍ପ କରେ। ହଁ, ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏତିକି ଜାଣିଥାନ୍ତୁ, ମା କ୍ଷୀରରେ 87% ୱାଟର ଥାଏ। ତ ଯଦି ଆମ ବଡି ସେତିକି ୱାଟର ଇନଟେକ୍ କରିନି, ତାହେଲେ କ୍ଷୀର କେଉଁଠୁ ପ୍ରଡ୍ୟୁସ୍ ହେବ ଆଜ୍ଞା? ହଁ, ତ ସବୁବେଳେ ଚିନ୍ତା କରନ୍ତୁ, ଭାବନ୍ତୁ କି ମୋତେ ପ୍ରତ୍ୟେକଟି ଦିନ 10ରୁ 14 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇବାର ଅଛି, କାହିଁକିନା ଯେତେ ଅଧିକା ପାଣି ପିଇବେ, ସେତିକି ଅଧିକା ଆପଣଙ୍କର ମିଲ୍କ ପ୍ରଡ୍ୟୁସ୍ ହେବ। ଆଉ ରହିଲା, ପ୍ରଥମେ ଡକ୍ଟର୍ସ ଆମକୁ ଟିକେ ମନା କରନ୍ତି କି କ୍ଷୀର ନ ପିଇବା ପାଇଁ। ହଁ, ପ୍ରଥମେ ମୁଁ କିନ୍ତୁ ଯେତିକି ଜାଣିଛି, ଯେତିକି ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ଆପଣ ପ୍ରଥମ 7-8 ଦିନ କ୍ଷୀର ନ ପିଅନ୍ତୁ, ଛାଡ଼ି ଦିଅନ୍ତୁ କ୍ଷୀର ପିଇବା। 7-8 ଦିନ ପରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରୁ କ୍ଷୀର ପିଇବା ଆରମ୍ଭ କରନ୍ତୁ। ଦେଖିବେ ପିଲା ବି, ଆପଣ ଗୋଟେ ଗୋଟେ ଗ୍ଲାସ୍ ଯେତେବେଳେ କ୍ଷୀର ପିଇବେ, ସେତେବେଳେ ବି ପିଲାର ହଜମ ଆରାମସେ ହେବ, ପିଲାକୁ କିଛି ପ୍ରୋବ୍ଲେମ୍ ହେବନି। ହଁ, ଟିକେ ଟିକେ କ୍ଷୀର ପିଇବା ଆରମ୍ଭ କରନ୍ତୁ। ଏଥିପାଇଁ ମୁଁ କ୍ଷୀର ପିଇବା କଥା କହୁଛି, କାହିଁକି ନା କ୍ଷୀରରେ ଆଜ୍ଞା ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଅଛି। ତ ବଡିକୁ ସେଇ ସମୟରେ କ୍ୟାଲସିୟମର ଆବଶ୍ୟକତା ବହୁତ ଅଛି। ତ ଯେତିକି ପ୍ରପର ଫୁଡ୍ ଆମେ ଖାଇବା, ଆମ କ୍ଷୀରରେ ସେଇ ଯେଉଁ ଜିନିଷ, ସେଇ ଯେଉଁ ନରିଶମେଣ୍ଟ ପିଲାକୁ ମିଳିବ, ପିଲାକୁ ସେ ଭାଇଟାମିନ୍ ସେମିତି ରିଫ୍ଲେକ୍ଟ କରିବ ଯଦି ଆମେ ଭଲ ଖାଦ୍ୟ ଖାଇବା। ତ ଅବଭିୟସଲି କ୍ଷୀରରେ ଯେହେତୁ ପ୍ରଚୁର ଭାଇଟାମିନ୍ସ ଅଛି, ମାନେ ପ୍ରଚୁର କ୍ୟାଲସିୟମ୍ ଅଛି, ତ କ୍ୟାଲସିୟମ୍ ସପ୍ଲିମେଣ୍ଟ ଖାଇବା ସହିତ, ମାନେ ମେଡ଼ିସିନ୍ସ ଖାଇବା ସହିତ ବି ଆମକୁ ଅଳ୍ପ ଅଳ୍ପ କ୍ଷୀରରୁ ଷ୍ଟାର୍ଟ କରିବା କଥା। ଆମେ ଘରେ କ୍ଷୀରକୁ ଆପଣ ଅଲଗା ଫର୍ମରେ ଖାଇପାରିବେ, ଚାହିଁଲେ ଦହି କରି ଖାଇପାରିବେ, କିଛି ଥଣ୍ଡା ହେବନି। ସବୁ ଜିନିଷ ଯଦି ଆପଣ ମଡରେଟ୍ ୱେରେ ଟିକେ ଟିକେ ଖାଇବେ, ତାହେଲେ କିଛି ଆଫେକ୍ଟ କରିବନି ପିଲାକୁ। ନେକ୍ସଟ କହିଲି, ଏଇଟା ଗଲା ଯେଉଁମାନଙ୍କର କ୍ଷୀର ହେଉନି, ପ୍ଲିଜ୍ ସେସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କୁ ଲାଗିଲା କି ଘରୋଇ ଉପଚାର ପରେ ବି ଆପଣଙ୍କୁ ମିଲ୍କ ସପ୍ଲିମେଣ୍ଟ କମ୍ ହେଉଛି, ଆପଣଙ୍କୁ ଲାଗୁଛି କି ପିଲାର ଯେତିକି ଆବଶ୍ୟକତା ଅଛି ଆପଣଙ୍କର ସେତିକି କ୍ଷୀର ହେଇପାରୁନି, ତାହେଲେ ବି ମୁଁ କହିବି ଆପଣ ଗିଭ୍ ଅପ୍ କରିବେନି। କାହିଁକି ନା ଜାଣିଥାନ୍ତୁ, ଯେତେ ସପ୍ଲିମେଣ୍ଟ ପାଉଡ଼ର ଅଛି, ଯାହା ବି ଅଛି, ଫର୍ମୁଲା ଅଛି, ସବୁଠାରୁ ଉପରେ ହେଲା ମା କ୍ଷୀର। ମା କ୍ଷୀରରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ଆମକୁ ଗୋଟେ ପିଲାକୁ ଯେଉଁ ପ୍ରକାର ନରିଶମେଣ୍ଟ ମିଳେ, ସେଟା କେବେ ହେଲେ ବି ଫର୍ମୁଲାରୁ ମିଳିବନି। ତେଣୁ ଆପଣ ଗିଭ୍ ଅପ୍ କରିବେନି, ଆପଣ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଆଜିକା ଡେଟ୍ରେ ମାର୍କେଟରେ ବହୁତ ସାରା ଲାକ୍ଟେଟିଂ ମଦର୍ସଙ୍କ ପାଇଁ କ୍ଷୀର ବଢ଼େଇବା ପାଇଁ, ମିଲ୍କ ସପ୍ଲାଏ ବଢ଼େଇବା ପାଇଁ ବହୁତ ସାରା ସପ୍ଲିମେଣ୍ଟ ଆସୁଛି, ତାଙ୍କୁ ଦିଆଯାଉଛି କ୍ଷୀରରେ ଗୋଳେଇକି ପିଇବା ପାଇଁକି, ଆପଣ ତାକୁ ପିଇପାରିବେ। ମେଡ଼ିସିନ୍ସ ଆସୁଛି, ଟ୍ୟାବଲେଟ୍ସ ଆସୁଛି, ତାକୁ ବି ଖାଇବା ପାଇଁ ଦିଆହେଉଛି। ତ ଆପଣ ସେଇ ଡକ୍ଟରଙ୍କୁ କନସଲ୍ଟ ବି କରିପାରିବେ। ହଁ, କାହିଁକିନା ମୁଁ ନିଜେ ଦେଖିଛି ହସ୍ପିଟାଲରେ ଏସବୁ ଜିନିଷ ହେବାର। ଏଇଟା ରହିଲା ଯେଉଁମାନଙ୍କର କ୍ଷୀର କମ୍ ହେଉଛି, ଦୟାକରି ଏଇସବୁ ଜିନିଷ ଉପରେ ଧ୍ୟାନ ଦେବେ। ନେକ୍ସଟ, ଯେଉଁମାନଙ୍କର କ୍ଷୀର ଅଧିକା ହେଉଛି, just like me, milk supply ଯେଉଁମାନଙ୍କର ବହୁତ ଅଧିକା ହେଉଛି, ଆପଣଙ୍କୁ ଲାଗୁଛି କି ଯେତିକି ପିଲା ଆପଣଙ୍କର ପିଉନି ତାଠାରୁ ଆପଣଙ୍କର କ୍ଷୀରର ସପ୍ଲାଏ ବହୁତ ଅଧିକା ହେଉଛି, ତାହେଲେ କ'ଣ କରିବେ ନା, ସେଇ ସମୟରେ ଆପଣ କ୍ଷୀରଟା ଯେତେବେଳେ ପିଲା ଆପଣଙ୍କର ପିଇଲା, ଆପଣ ପିଲାକୁ ପିଏଇ ସାରିଲା ପରେ ଯାହା ବି ଆପଣଙ୍କୁ ଲାଗିଲା କି ଆପଣଙ୍କ କ୍ଷୀର ଆହୁରି ଅଧିକାରୁ ଅଧିକା ହେଉଛି, ତୁରନ୍ତ ତାକୁ ପମ୍ପିଂ କରିକି କାଢ଼ିଦେବେ। ବହୁତ ଜାଗାରେ କ'ଣ କରନ୍ତି ନା, ଆପଣଙ୍କୁ ପମ୍ପିଂ କରିବାକୁ କିଛି ଜାଗାରେ ମୁଁ ଦେଖିଛି ମନା କରନ୍ତି। କାହିଁକି ନା ଏଥିପାଇଁ ଯେ ଭାବନ୍ତୁ ଯଦି ଆମ ହାତରେ ଗୋଟେ ମଶା କାମୁଡ଼ୁଛି, ଅବଭିୟସଲି ବ୍ରେନ୍ ଗୋଟେ ସିଗ୍ନାଲ ଦେଉଛି ଆମକୁ ଯେ ଏଇଠି ଗୋଟେ ମଶା କାମୁଡ଼ୁଛି। ତେଣୁ ଆମେ ଅନ୍ୟମନସ୍କ ଥିଲେ ବି ମଶାଟାକୁ ଢାଇକିନା ମାରୁଛେ, କାହିଁକି ନା ବ୍ରେନ୍ ସେ ସିଗ୍ନାଲ୍ସ ଆମକୁ ଦେଲା। ସେମିତି ଯେତେବେଳେ ପମ୍ପିଂ କରୁ, ବ୍ରେନ୍ ଆମକୁ ସେଇ ସିଗ୍ନାଲ ଦିଏ ଯେ ଯେତିକି କ୍ଷୀର ପ୍ରଡ୍ୟୁସ୍ ହେଲା ସେତିକି କ୍ଷୀର କମ୍ପ୍ଲିଟ୍ ହେଇଗଲା। ହଁ, ତ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ତ ଅବଭିୟସଲି ଆହୁରି କ୍ଷୀର ମିଲ୍କ ସପ୍ଲାଏ ଅଧିକାରୁ ଅଧିକା ହେବ। ସେଥିପାଇଁ କିଛି ଲୋକ ମନା କରନ୍ତି, ନାଇଁ ନାଇଁ, ପମ୍ପିଂ କର ନା, କଲେ ଆହୁରି ଅଧିକାରୁ ଅଧିକା କ୍ଷୀର ତୋର ହେବ। ମୋ କହିବା କଥା କି କ୍ଷୀର ଅଧିକାରୁ ଅଧିକା ହଉ, କିନ୍ତୁ ପମ୍ପିଂ ନ କଲେ ପ୍ରୋବ୍ଲେମ୍ କ'ଣ ହୁଏ? ବେଳେବେଳେ କ୍ଷୀର କ୍ଲଟ୍ କରିଯାଏ, ମିଲ୍କ ଯେଉଁ କହନ୍ତି କ୍ଷୀର ବାନ୍ଧି ହେଇଯାଏ, ଭିତରେ ଟାଇଟ୍ ହେଇଯାଏ, ଯେଉଁଟାକି ବେଶୀ ଅସୁବିଧା ପରେ କ୍ରିଏଟ୍ କରେ। ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ସେଥିରୁ ହୁଏ। ଯଦି ଆମେ ନ ଜାଣିପାରୁ, ତାହେଲେ ତ ପ୍ରଥମ କଥା ହେଲା ବହୁତ ଛାତି ପେନ୍ ହେବା ଆରମ୍ଭ କରିବ, ଆପଣ ଅସହ୍ୟ ପେନ୍ ସହିପାରିବେନି। ଆଉ ଯଦି ଆପଣଙ୍କୁ ଲାଗୁଛି ପେନ୍ ଆଉ ହେଉନି, ତାହେଲେ ଧୀରେ ଧୀରେ ସେଇଟା ଆହୁରି ଅଧିକାରୁ ଅଧିକା ରୋଗର କାରଣ ବନିବ। ତେଣୁ ମୋ ହିସାବରେ ବରଂ ଫ୍ରେଶ୍ ମିଲ୍କ ପିଲାକୁ ଦିଅନ୍ତୁ। ପିଲାଙ୍କୁ ରହିଯାଇଥିବା କ୍ଷୀର କାହିଁକି ଦେବେ? ଯେମିତି ଲୋକ ଶୁଣିଥିବେ, କହନ୍ତି ରହଣିଆ କ୍ଷୀର ଦିଅନ୍ତୁନି। ଆଗକାଳର ଲୋକ କ'ଣ ଭୁଲ କହିଛନ୍ତି? ରହଣିଆ କ୍ଷୀର ଦିଅନି, ପିଲାର ଗ୍ୟାସ୍ ଫର୍ମେସନ୍ ହେବ। ତେଣୁ କାହିଁକି ଦେବେ? ବରଂ କ୍ଷୀରକୁ ପମ୍ପିଂ କରି କାଢ଼ି ଦିଅନ୍ତୁ। ଦେଖନ୍ତୁ, ଯିଏ ୱାର୍କିଂ ମଦର, ସେ ତ ଏମିତି ବି ପମ୍ପିଂ କରିକି କାଢ଼ିବେ। କିନ୍ତୁ ବହୁତ ଲୋକଙ୍କୁ କେଉଁମାନଙ୍କୁ ମନା କରନ୍ତି? ଯେମିତି ମୋ ଭଳି ମଦର, ଯେଉଁମାନେ ହୋମ୍ ମେକର, 24 ଆୱାର୍ସ ତାଙ୍କ ପିଲାଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି, ତାଙ୍କ ପିଲାକୁ କ୍ଷୀର ଖୁଆଇ ପାରିବେ। ତେଣୁ କହନ୍ତି, ଆରେ କାହିଁ ତାକୁ କାଢ଼ିବା ଦରକାର, ପିଲା ଆଉ ଟିକେ ପରେ ଖାଇଦେବ। ବଟ୍ ଭୁଲ। ଆପଣ କାଢ଼ିକି ତାକୁ ଡିସକାର୍ଡ କରିଦିଅନ୍ତୁ, ଫିଙ୍ଗି ଦିଅନ୍ତୁ। ପୁଣି ଫ୍ରେଶ୍ ମିଲ୍କ ସପ୍ଲାଏ ହେବ, ପୁଣି ପିଲାକୁ ଦିଅନ୍ତୁ। ହେଲା, ସେମିତିରେ କ'ଣ ନା ପିଲା ଠିକ୍ ରହିବ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କି ମା ଠିକ୍ ରହିବ। ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଆମେ ଜାଣିଲୁ ପ୍ରତି ମୁହୂର୍ତ୍ତରେ ଫ୍ରେଶ୍ ମିଲ୍କ ସପ୍ଲାଏ ହେଲା ଆମ ବଡିରେ। ଆଣ୍ଡ ହଁ, ସବୁବେଳେ ଜାଣିଥାନ୍ତୁ, କ୍ଷୀର ଆମ ରକ୍ତରୁ ତିଆରି ହୁଏ, ଆମ ବ୍ଲଡ଼ରୁ। ତ ଏଇ ସମୟରେ ବ୍ଲଡ଼ରେ ଆଇରନ୍ ଆଉ କ୍ୟାଲସିୟମର ମାତ୍ରା ବହୁତ ଅଧିକା ରହିବା ଦରକାର। ତ ପ୍ଲିଜ୍, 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 ସମସ୍ତେ ଏଇ ସମୟରେ ଆଟଲିଷ୍ଟ 6 ମନ୍ଥସ୍ ପାଇଁ, ଯେଉଁ ପର୍ଯ୍ୟନ୍ତ କ୍ଷୀର ପିଲା ଆପଣଙ୍କର ଟୋଟାଲି ବ୍ରେଷ୍ଟ ଫିଡ଼୍ରେ ଅଛି, ଆପଣ କ୍ୟାଲସିୟମ୍ ଆଉ ଆଇରନ୍ ସପ୍ଲିମେଣ୍ଟସ୍ ନିଅନ୍ତୁ, ଆପଣ ଖାଆନ୍ତୁ। ଆପଣଙ୍କ ଡକ୍ଟର ଗାଇନେକକୁ କନସଲ୍ଟ କରନ୍ତୁ। ସକାଳେ କ୍ୟାଲସିୟମ୍ ଆଉ ରାତିରେ ଆଇରନ୍ ସପ୍ଲିମେଣ୍ଟ ନିଅନ୍ତୁ, କାହିଁକିନା ଆମେ ଯେତେ ବି ଖାଦ୍ୟ ଖାଉ, ଆମକୁ ପ୍ରପର୍ ସେତିକି କ୍ୟାଲସିୟମ୍ ଆଇରନ୍ ସପ୍ଲିମେଣ୍ଟ ଖାଦ୍ୟରୁ ମିଳିନଥାଏ। ହଁ, ଆଣ୍ଡ ହଁ, ଟିକେ ଚେଷ୍ଟା କରନ୍ତୁ ଗ୍ରୀନ୍ ଭେଜିଟେବଲ୍ସ ଖାଇବା ପାଇଁ, କାହିଁକିନା ଆମେ ଯାହା ଖାଦ୍ୟ ଖାଇବୁ, ସେଇ ଜିନିଷ ଆମ ବଡ଼ିରେ ରିଫ୍ଲେକ୍ଟ କରେ। ଆଉ ଗୋଟେ ଜିନିଷ, ଯେଉଁମାନଙ୍କର କ୍ଷୀର ହେଉନି, ମୁଁ ସେମାନଙ୍କ ପାଇଁ କହୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ସାରା ଷ୍ଟଡିଜ୍ରୁ ଜଣାପଡ଼ିଛି, ଷ୍ଟ୍ରେସ୍ ଆଉ ଆମର ଯେଉଁ ରେଷ୍ଟଲେସନେସ୍ ଆମର ଥାଏ, ଆମକୁ ସବୁବେଳେ ଫିଲ୍ ହେଉଛି ଆମେ ରେଷ୍ଟ ପାଉନୁ, ସେଇଟା କେଉଁଠି ନା କେଉଁଠି ଆମ ମିଲ୍କ ସପ୍ଲାଏ ଉପରେ ଏଫେକ୍ଟ କରେ, ଆମ କ୍ଷୀର କମ୍ ହେଇଯାଏ। ତେଣୁ ପ୍ଲିଜ୍, ଏଇ ଯେଉଁ ସମୟଟା ଆପଣ କ୍ଷୀର ପିଲାକୁ ପିଉଛନ୍ତି, ଆପଣ ପୁରା ବ୍ଲିସଫୁଲ୍ ରୁହନ୍ତୁ, ହ୍ୟାପି ରୁହନ୍ତୁ, ନିଜକୁ ଖୁସି ରଖନ୍ତୁ, ଫୁଲ୍ ଅଫ୍ ଲାଇଫ୍ ବଞ୍ଚନ୍ତୁ। କାହା କଥା କୌଣସି ଜିନିଷକୁ ବୋଦର କରନ୍ତୁନି। କିଏ କ'ଣ କହୁଛି ସେସବୁ ଜିନିଷ ଛାଡ଼ି ଦିଅନ୍ତୁ। ଏଇ ସମୟଟା ଆପଣ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ଦେଖିବେ ମିଲ୍କ ସପ୍ଲାଏ ପ୍ରପର୍ ହେବ। ପାଣି ଅଧିକାରୁ ଅଧିକା ପିଅନ୍ତୁ ଆଣ୍ଡ କ୍ଷୀର ପିଅନ୍ତୁ। ନେକ୍ସଟ, ଯେତେବେଳେ କହିଲି ଯେଉଁମାନଙ୍କର ଅଧିକା କ୍ଷୀର ହେଉଛି, ଯଦି ବି ଆପଣଙ୍କୁ ଫିଲ୍ ହେଲା କି କ୍ଷୀର ଗଣ୍ଠି ପଡ଼ିଯାଉଛି ଆଉ ସେଇ ସମୟରେ ବ୍ରେଷ୍ଟ ପେନ୍ ହେଉଛି, ମନେ ରଖନ୍ତୁ, ଆପଣ ଫିଲ୍ କରିବେ ବଡ଼ିରେ ଅଟୋମେଟିକାଲି ଟେମ୍ପରେଚର ଆସିଯିବ। ଯେତେବେଳେ କ୍ଷୀର ରହିଲା ଛାତିରେ, ମାନେ ଆପଣଙ୍କ ବଡ଼ିରେ ଟେମ୍ପରେଚର ଆସିବ, ଆପଣଙ୍କୁ ଜ୍ୱର ହେବ। ସେଇ ସମୟରେ ସବୁଠୁ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ କହୁଛି, ଏଇଟା ମୁଁ ନିଜେ ଆପ୍ଲାଏ କରିଛି। ପୁରା ଫୁଟୁଥିବା ଗରମ ପାଣି ଆଣିବେ, ଟିକେ ଯେମିତି ଦେଖିବେ ଗରମ ପାଣିକୁ ଯେମିତି ଟାୱେଲ୍ ବୁଡ଼େଇ ହେବ, ବାସ୍ ଟାୱେଲ୍କୁ ମଝିରୁ ବୁଡ଼େଇବେ, ଚିପୁଡ଼ିବେ। ସେ ଟାୱେଲ୍ ଦେଖିବେ ହାତରେ ଧରି ହେଲା ଭଳିଆ ହେଉଛି, ତାକୁ ନିଜ ବ୍ରେଷ୍ଟ ଉପରେ ପକେଇବେ। ଧୀରେ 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 ଆପଣଙ୍କୁ ଫିଲ୍ ହେବ ଯେ ସେ ଯେଉଁ କ୍ଲଟ୍ ବାନ୍ଧି ଯାଇଛି, ସେଇଟା କ୍ଷୀର ଭଳିଆ ଝରୁଛି। ଆପଣ ସେଇ ସମୟରେ ପମ୍ପିଂ କରିବେ ଆଉ କ୍ଷୀରକୁ ବାହାର କରିବେ। ଆପଣଙ୍କୁ ତୁରନ୍ତ ଜ୍ୱର ଓହ୍ଲେଇଯିବ ଆଉ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଯଦି ଆପଣଙ୍କୁ ଲାଗୁଛି କି ରେଗୁଲାର ବେସିସ୍ରେ ହେଉଛି, ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେତେବେଳେ ଗାଧଉଛନ୍ତି ଉଷୁମ ପାଣିରେ ଗାଧାନ୍ତୁ। ଉଷୁମ ପାଣିରେ ପୁରା ବଡି ପୋଛି ଦିଅନ୍ତୁ, ତାକି ଯଦି ଆପଣଙ୍କର କେଉଁଠି ବି ମିଲ୍କ କ୍ଲଟ୍ ହେଉଥିବ, ତାହେଲେ ସେଇଟା ଧୀରେ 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 ଝରିବା ଆରମ୍ଭ ହେବ। ଏଇଟା ହେଲା ସେଇମାନଙ୍କ ପାଇଁ ଯେଉଁମାନଙ୍କର ଏକ୍ସଟ୍ରା କ୍ଷୀର ପ୍ରଡ୍ୟୁସ୍ ହେଉଛି। ହଁ, ପ୍ଲିଜ୍ ମୋର ଏଇ ଜିନିଷକୁ ମନେ ରଖିବେ, ମୁଁ ନିଜେ କରିଛି, ନହେଲେ ପରେ ବହୁତ ଅସୁବିଧା ଭୋଗିବେ, ବହୁତ ପେନ୍ ହେବ ଆପଣଙ୍କୁ, ବହୁତ କଷ୍ଟ ପାଇବେ। ନେକ୍ସଟ ହେଉଛି ଆମେ ପିଲାକୁ କ୍ଷୀର କେମିତି ପିଏଇବୁ? ଯେତେବେଳେ ଆମେ କୋଳରେ ପିଲାକୁ ଧରିଲୁ, ଆଜିକାଲି ତ ବ୍ରେଷ୍ଟ ପିଲୋ ମିଳିଲାନି, ବଟ୍ ଯଦି ଆପଣ ବ୍ରେଷ୍ଟ ପିଲୋରେ ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ନର୍ମାଲ ତକିଆ ଦେବେ, ତା ଉପରେ ପିଲାକୁ ଶୁଆଇବେ। ପିଲାକୁ ଟିକେ ଯଦି ଡାଇରେକ୍ଟ ବେକ ସହିତ ଟିଲ୍ଟ କରିବାକୁ ଡର ଲାଗୁଛି, ଟିକେ ତକିଆ ସହିତ ହାଲକା ଉପରକୁ ଉଠେଇବେ ଆଉ ନିଜେ ଯେମିତି ବସିଛନ୍ତି ସେମିତି ବସିବେ। ନିଜର ପୋଜିସନ୍ ବିଗିଡ଼େଇବେନି, ପିଲାକୁ ଆପଣଙ୍କ ତକ ଆଣିକି କ୍ଷୀର ପିଏଇବେ। ହଁ, ଏଇଟା କେଉଁ ରୁଲ୍ ଏଠି ଆପ୍ଲାଏ ହୁଏ ମନେ ରଖନ୍ତୁ। ଯେମିତି ଆମେ କହୁ, ଯିଏ ଶୋଷିଲା ବ୍ୟକ୍ତି ଅଛି, ଯାହାକୁ ତୃଷ୍ଣା ଅଛି, ସିଏ ପାଣି ପାଖକୁ ଆସିବ, ପାଣି ତା ପାଖକୁ ଯିବନି। ଏକ୍ଜାକ୍ଟଲି ଏଠି ସେଇ ରୁଲ୍ ଆପ୍ଲାଏ ହେବ। ପିଲା ଆପଣଙ୍କ ତକ ଆସିବ, ଆପଣ ପିଲା ତକ ଝୁକିବେନି। ପିଲା ପର୍ଯ୍ୟନ୍ତ ଝୁକିବେନି, ପିଲାକୁ ଆପଣଙ୍କ ଆଡ଼କୁ ଆଣିବେ। ଏଥିରେ କ'ଣ ହୁଏ ନା, ଆପଣଙ୍କ ପୋଶ୍ଚର ଖରାପ ହେବନି। ମୁଁ ଯେତେବେଳେ ଏ କଥା ଜାଣିନଥିଲି, ମୋ ହଜବେଣ୍ଡକୁ ସବୁବେଳେ କହୁଥିଲି, ମୋ ପିଠି କାହିଁକି ବିନ୍ଧୁଛି? ଯେତେବେଳେ ମୋ ପୁଅକୁ ବ୍ରେଷ୍ଟ ଫିଡ୍ କରାଉଥିଲି, ମୋ ଅଣ୍ଟା କାହିଁକି ପେନ୍ ହେଉଛି? ପରେ ମୁଁ ଜାଣିଲି ଯେ ମୁଁ ତାକୁ ନଇଁକି କ୍ଷୀର ପିଉଛି, ଯେଉଁଥିପାଇଁ କି ପ୍ରଥମତଃ ମୋ ପୋଶ୍ଚର ଖରାପ ହେଉଛି ଆଉ ମୋ ବଡି ଅଧିକା ପେନ୍ ହେଉଛି। ହଁ, ତେଣୁ ଆପଣ ପିଲାକୁ ଆପଣଙ୍କ ଆଡ଼କୁ ଆଣିବେ, ଆପଣ ପିଲା ତକ ଯିବେନି। ଏଇଟା ଗୋଟେ ପଏଣ୍ଟ। ବହୁତ ଲୋକ କହନ୍ତି କି ଶୋଇକି କ୍ଷୀର ପିଇବାଟା ଠିକ୍ ନୁହଁ, କିନ୍ତୁ ମୋ ହିସାବରେ ଦେଖନ୍ତୁ, ପିଲା ଏମିତି ବି ଶୋଇକି କ୍ଷୀର ପିଉଛି, ସେମିତି ବି ଶୋଇକି କ୍ଷୀର ପିଇବ। କିନ୍ତୁ କ'ଣ ହୁଏ ନା, ଆପଣ ଯଦି ଫିଲ୍ ହେଉଛି ଆପଣଙ୍କୁ କମ୍ଫର୍ଟ ହେଉଛି କି ଶୋଇକି କ୍ଷୀର ପିଇବାରେ କମ୍ଫର୍ଟେବଲ୍ ହେଉଛି, ଦେନ୍ ଆବସଲ୍ୟୁଟଲି ରାଇଟ୍, ଆପଣ କ୍ଷୀର ପିଏଇ ପାରିବେ। କିନ୍ତୁ ମୁଁ ଜାଣିଛି ପିଲା ଯେଉଁମାନେ ଅତି ନ୍ୟୁବର୍ନ, ଯେପର୍ଯ୍ୟନ୍ତ ସେ କଡ଼ ଲେଉଟେଇନି, ଆପଣଙ୍କୁ ନିଜକୁ ହିଁ ଅନକମ୍ଫର୍ଟେବଲ୍ ହେବ ପିଲାକୁ ଶୋଇକି କ୍ଷୀର ପିଏଇବାଟା। ତେଣୁ ପିଲା ଯେତେବେଳେ 5-6 ମାସର ହେଇଯିବେ, ପିଲା ନିଜେ କଡ଼ ଲେଉଟେଇକି ପିଇବା ଆରମ୍ଭ କରିବେ, ସେଇ ସମୟରେ ଆପଣ ଆରାମସେ ଶୋଇକି କ୍ଷୀର ପିଇ ପାରିବେ, କିଛି ଅସୁବିଧା ନାହିଁ। ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଡେଫିନେଟଲି ଟିକେ ବସିକି କ୍ଷୀର ପିଇବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି ପିଲା କ୍ଷୀର ପିଇଲା ବେଳେ କେଉଁ ସମୟରେ ବି ଟିକେ ଏମିତି ଉପରକୁ କରିଦେଲା, ଟିକେ ହିକା ଦେଇଦେଲା, ତାକୁ ଅଚାନକ ସେ କାଶ ଆସିଲା, ତ ତୁରନ୍ତ ନେଇଯିବେ, କାନ୍ଧରେ ପକେଇଦେବେ। କ'ଣ ହୁଏ ନା, ବେଳେବେଳେ ଆପଣ ଫିଲ୍ କରିଥିବେ, ଆମକୁ ଯେତେବେଳେ ପାଣି ପିଉ, ବେଳେବେଳେ ଆମ ନାକକୁ ଉଠିଯାଏ। ଯଦି ପାଣି ନାକକୁ ଉଠିଗଲେ ଆମକୁ କେତେ କଷ୍ଟ ହୁଏ ଭାବନ୍ତୁ। ଆମେ ସେମିତି ନାକ ଧରିଥିବା, ପୋଡ଼ୁଥିବ ନା, ଛୋଟ ପିଲାକୁ ଉଠିଗଲେ ତାକୁ କେତେ କଷ୍ଟ ହେବ? ହଁ, ସେ ତ ଖାଲି କାନ୍ଦିବ ନା। ତେଣୁ ତାଠୁ ଭଲ ତାକୁ ସାଙ୍ଗେ ସାଙ୍ଗେ କାନ୍ଧକୁ ନେଇଯାଆନ୍ତୁ, ଟିକେ ଥାପୁଡ଼େଇ ଦିଅନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ତା କାଶଟା ଯେଉଁଟା ଉଠଉଥିବ ସେଇଟା ପଳେଇଯିବ। ତାପରେ ତାକୁ ପୁଣି ଆଣିବେ, କ୍ଷୀର ପିଏଇବେ। ଆଣ୍ଡ ମୁଁ ଗୋଟେ ଜିନିଷ ଏକ୍ସପିରିଏନ୍ସ କରିଛି। ଆମେ କ'ଣ କରୁନା, ଯେତେବେଳେ ଗୋଟେ ପଟ କ୍ଷୀର ପିଅଉ ନା, ଆର ପଟ ଛାତିରେ ଗୋଟେ ଅଟୋମେଟିକାଲି ଗୋଟେ ପେନ୍, ଗୋଟେ ସେନ୍ସେସନାଲ ପେନ୍ ଗୋଟେ କ୍ରିଏଟ୍ ହୁଏ, ଯେଉଁଟା ଆମକୁ କଷ୍ଟ ଲାଗେ। ତେଣୁ ଆମେ କ'ଣ କରୁନା, ଗୋଟେ ପଟରୁ କାଢ଼ି ଦଉ, ଫଟକିନା ଆର ପଟକୁ ନେଇ ଆସି ତାକୁ ପିଏଇ ଦଉ, ଯେଉଁଟାକି ଭୁଲ। ମୋତେ ଲାଗେ କି ପ୍ରଥମରୁ ଯେତେବେଳେ ଆପଣ ନିଜେ ବି ପମ୍ପିଂ କରିବେ, ଆପଣ ଫିଲ୍ କରିବେ, ଯେତେବେଳେ ପ୍ରଥମେ କ୍ଷୀର ଗୁଡ଼ା ପଡ଼ିବ, କେବଳ ଖାଲି ପାଣି ଭଳିଆ କ୍ଷୀର ପଡ଼ୁଥିବ। ଧୀରେ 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 ଯେତେବେଳେ ଆପଣ ଅଧିକା ଅଧିକା ପମ୍ପିଂ କରିବେ, ଆପଣ ଦେଖିବେ ଯେ କ୍ଷୀରର ଅଧିକା ଆଉ ଟିକେ ବହଳିଆ ଭଳିଆ କ୍ଷୀର ପଡ଼ୁଛି। ତ ମୋତେ ଲାଗେ ପ୍ରଥମରୁ କେବଳ ପାଣି ଗୁଡ଼ା ରହିଲା, ପିଲା ଏପଟୁ ପାଣି ପିଇଦେଲା, ଆପଣ ସେପଟକୁ ନେଲେ, ପିଲା ସେପଟୁ ପାଣି ପିଇଦେଲା, ତ ଯୋଉ ପଛକୁ ଯୋଉ କ୍ଷୀର ଗୁଡ଼ା ଟିକେ ରହିଲା, ଯୋଉଥିରେ ଭାଇଟାମିନ୍ସ ମିନେରାଲ୍ସ ରହିଲା, ସେଇଟା ଆଉ ପିଲା ତକ ପହଞ୍ଚିଲାନି। ହଁ, ତେଣୁ ମୋ ହିସାବରେ ଯଦି ଗୋଟେ ପଟ ପେନ୍ ହେଉଛି, ଟିକେ ସମୟ ପାଇଁ ବରଦାସ୍ତ କରନ୍ତୁ, ଗୋଟେ ପିଲାକୁ କମ୍ପ୍ଲିଟଲି ଗୋଟେ ପଟ ପିଆନ୍ତୁ। ତାପରେ ଯଦି ଦେଖିଲେ ଗୋଟେ ପଟ କମ୍ପ୍ଲିଟଲି ପିଇଲା ପରେ ପିଲା ଶୋଇ ପଡ଼ିଲାଣି, ପିଲାକୁ ପେଟ ପୁରା ଫୁଲ୍ ହେଇଗଲା, ତାହେଲେ ଆର ପଟକୁ ପମ୍ପିଂ କରି କାଢ଼ି ଦିଅନ୍ତୁ। ପୁଣି ଯେତେବେଳେ ଆର ପଟ କ୍ଷୀର ତିଆରି ହେଇଯିବ, ନେକ୍ସଟ 1 ଆୱାର 2 ଆୱାର୍ସ ପରେ ପିଲାକୁ କ୍ଷୀର ଦେବେ। ବହୁତ ଲୋକ ବହୁତ ପ୍ରକାର ଜିନିଷ କହନ୍ତି କି ପ୍ରତି 2 ଘଣ୍ଟାରେ କ୍ଷୀର ଦେବେ, ପ୍ରତି ଦେଢ଼ ଘଣ୍ଟାରେ କ୍ଷୀର ଦେବେ, ପ୍ରତି 2 ଆୱାର୍ସରେ। ତ ନର୍ସ ମୋତେ କହିଥାଏ ପ୍ରତି 2 ଆୱାର୍ସରେ ଆପଣ କ୍ଷୀର ଦେବେ, ବଟ୍ ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଇଟା ପିଲାର ଯେଉଁ ପିଲା ଯେତେବେଳେ ଶୁଶୁ କରିଦେଉଛି ପିଇଲା ପରେ, ପିଲାର ବଡ଼ିର ଇନଟେକ୍ ଉପରେ ଡିପେଣ୍ଡ କରିକି ଆପଣ କେତେ ସମୟରେ ଦେବେ। ମୁଁ ରାତିରେ ବେଳେବେଳେ 2.5 ଘଣ୍ଟା ତକ ବି ପିଲା ମୁଁ ଜାଣିଛି ସେ ଶୋଇଛି, ମୁଁ ତାକୁ ଦଉନି। କିନ୍ତୁ ଦିନରେ ଦରକାର ପଡ଼ିଲେ ସେ 45 ମିନିଟ୍ସରେ କାନ୍ଦୁଛି, ମୁଁ 40-40 ମିନିଟ୍ରେ ବି ଯାଇକି ତାକୁ ଟିକେ ଟିକେ କ୍ଷୀର ପିଏଇକି ଆସୁଛି। ଜରୁରୀ ନାହିଁ ଯେ ସବୁ ପିଲା ପେଟ ଫୁଲ୍ କରିକି ପିଇବେ। କିଛି ପିଲା ଅଛନ୍ତି ଅଳ୍ପ ପିଇକି ସାଙ୍ଗେ ସାଙ୍ଗେ ଆଖି ବୁଜିଦେବେ, ଶୋଇପଡ଼ିବେ। ଆମକୁ କ'ଣ ଲାଗେ, ପିଲା ଟିକେ ଶୋଇପଡ଼ନ୍ତୁ ତାକି ଆମେ ଅଲଗା କିଛି କାମ କରିପାରିବୁ। ତ ସେଇଟା ହୁଏ। ତ ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ। ପିଲା ଟିକେ କାନ୍ଦିଲେ ଯଦି ଆପଣଙ୍କୁ ଲାଗୁଛି ନା ଏଇଟା ଭୋକ ପାଇଁ ସେ କାନ୍ଦୁଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ କ୍ଷୀର ପିଏଇବେ। ଆଣ୍ଡ ହଁ, ପିଲାକୁ କ୍ଷୀର ପିଏଇବେ ମାନେ ପ୍ରଥମେ କାନ୍ଧରେ ପକେଇକି ତାକୁ ବର୍ପିଂ କରେଇବେ। ପିଲାର ଅଉଡ଼ି ହାକୁଡ଼ି ବାହାରିବାଟା ବହୁତ ଜରୁରୀ, ନହେଲେ ଆପଣଙ୍କୁ ୱାନ୍ସ ଗ୍ୟାସ୍ ଫର୍ମେସନ୍ ହେଲେ ପିଲା ରାତି ରାତି ଶୋଇଦେବନି, ବହୁତ କଷ୍ଟ ପାଇବେ। ହାତକୁ ଏଇଭଳିଆ ରଖିବେ, ଟପଲି ମାରିଲା ଭଳିଆ, ତା ପିଠିକୁ, ତାର ଯେଉଁ ରହିଲା ପେଟର ପଛପଟ ପର୍ସନ, ସେଇ ଜାଗାକୁ ଆପଣ ଧୀରେ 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 କରିବେ, ତାର ଦେଖିବେ ଅଉଡ଼ି ବାହାରିବ। ଆଉ ଯଦି ତାପରେ ବି ନ ବାହାରିଲା, ତାହେଲେ ପିଲା ଟିକେ 20-25 ଦିନର ହେଲା ପରେ ଆପଣ ଆରାମସେ ଚାହିଁଲେ ପିଲାକୁ ଟମି ଟାଇମ୍ ଦେଇପାରିବେ। ଯେମିତିକି ପିଲାକୁ ତଳ ପଟୁଆ କରି ଶୋଇଦେଲେ, କିଛି ସମୟ ପିଲା ଏମିତି ଏମିତି ହାତରେ କରିବ, ତା ପେଟଟା ଚାପି ହେଇକି ରହିଲା, ଅଟୋମେଟିକାଲି ତାର ଗ୍ୟାସ୍ ଗୁଡ଼ା ବାହାରିବ। ହଁ, ତ ଆପଣ ଜାଣିଲେ ପିଲା ରିଲାକ୍ସ ହେଲା। ହଁ, ତ ଏଇଭଳି ଭାବରେ ଆପଣଙ୍କୁ ମୁଁ ଯେତିକି ଜାଣିଛି ବ୍ରେଷ୍ଟ ଫିଡ୍ ବିଷୟରେ, ଯେତିକି ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ସେସବୁ ଜିନିଷ କହିଲି। ଆଣ୍ଡ ହଁ, ଯେତେବେଳେ ଆପଣଙ୍କୁ କ୍ଷୀରଟା ଝରିଯାଏ, ସେଇ ସମୟରେ ନୂଆ ନୂଆ ଯେତେବେଳେ ଆମର କ୍ଷୀରଟା ତିଆରି ହୁଏ, ଆକ୍ଚୁଆଲି ଗୋଟେ ଯେମିତି ମାଛ ମାର୍କେଟରେ ପଶିଲେ ଗୋଟେ ଫିସି ସ୍ମେଲ୍ ଥାଏ ନା, ବହୁତ ଅଜୀବ ଗୋଟେ ବ୍ୟାଡ୍ ସ୍ମେଲ୍ ହୁଏ। ତ ଜମା ଭାବିବେନି ଯେ ଏଇଟା କେବଳ ମୋର ହେଉଛି, ଏଇଟା ସମସ୍ତଙ୍କର ହୁଏ। ଯେତେ ସମୟ ଗଡ଼ି ଚାଲେ, 7-8 ମାସ, 9 ମାସ ହେଇଯାଏ, ଧୀରେ ଧୀରେ ତାର ସ୍ମେଲଟା ପଳେଇଯାଏ। ହଁ, ପ୍ରଥମେ ପ୍ରଥମେ କିନ୍ତୁ ଗୋଟେ ବହୁତ ଅଜୀବ ସ୍ମେଲ୍ ଆସେ। ଆଉ ଯଦି ଆପଣଙ୍କୁ ଲାଗୁଛି କ୍ଷୀର ଅତ୍ୟଧିକ ଝରି ଯାଉଛି, କାମ କଲାବେଳେ ବି କ୍ଷୀର ଝରି ଯାଉଛି, ଆଜିକା ଡେଟ୍ରେ ଦେଖନ୍ତୁ ବ୍ରେଷ୍ଟ ପ୍ୟାଡ୍ ମିଳୁଛି, ଆପଣ ଚାହିଁଲେ ଡିସ୍ପୋଜାଲ୍ ବାଲା ମିଳୁଛି, ରିୟୁଜ୍ ବାଲା ମିଳୁଛି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ଆଉ ଗୋଟେ ଭୁଲ ସମସ୍ତେ କରନ୍ତି, ବହୁତ ଲୋକଙ୍କର ଚିନ୍ତାଧାରା ହେଉଛି କି ଯଦି ବ୍ରେଷ୍ଟ ଫିଡ୍ କରେଇବି ତାହେଲେ ଏବେ ମୋର ବଡ଼ିର ସେପ୍ ଖରାପ ହେଇଯିବ, ବଡ଼ି ଅଲଗା ତରିକାରେ, ମାନେ ଭଲ ଲାଗିବନି, ମୁଁ ଆଉ ଆଗ ଭଳି ଦେଖାଯିବିନି। ବଟ୍ ଏଇଟା ଅବଶ୍ୟ ବହୁତ ହଦ ତକ ଚେଞ୍ଜ ହେଲାଣି। ଆଜିକା ଡେଟ୍ରେ ସବୁ ମା ମାନେ ଚାହୁଁଛନ୍ତି କି ନାଇଁ, ମୋ ପିଲା ବ୍ରେଷ୍ଟ ଫିଡ୍ କରୁ। କିନ୍ତୁ ଫିର୍ ବି ଯଦି କିଛି ଜଣଙ୍କର ଏଇଭଳି ଚିନ୍ତାଧାରା ଅଛି, so let me clear that କି ଆମ ଯଦି ବିନା ଏକ୍ସରସାଇଜରେ, ବିନା ଡାଏଟ୍ରେ ବି ଯଦି ଆମର ୱେଟ୍ ଲୁଜ୍ ହେଉଛି ଆଫ୍ଟର ଡେଲିଭରି, ତାହେଲେ ଜାଣନ୍ତୁ ବ୍ରେଷ୍ଟ ଫିଡ଼ିଂ ତାର ବହୁତ ବଡ଼ ରୋଲ୍ ପ୍ଲେ କରେ। କାହିଁକିନା ଆମେ ଖାଦ୍ୟ ଖାଇକି ଯେତିକି କ୍ୟାଲୋରି ଇନଟେକ୍ କରିଥାଉ, ବ୍ରେଷ୍ଟ ଫିଡ୍ ମାଧ୍ୟମରେ ଆମର ସେତିକି କ୍ୟାଲୋରି ଲୁଜ୍ ହୁଏ। ହଁ, ତ କେଉଁଠି ନା କେଉଁଠି ଆମ ୱେଟ୍ ଲୁଜ୍ ପାଇଁକି ବ୍ରେଷ୍ଟ ଫିଡ଼ିଂ ବହୁତ ହଦ ତକ କାମ କରେ। ତେଣୁ ପ୍ଲିଜ୍ do that. ହଁ, ଆଣ୍ଡ ହଁ, ଆଉ ଗୋଟେ ମିଷ୍ଟେକ୍ ମା ମାନେ କରନ୍ତି, ଯଦି ଆପଣଙ୍କୁ ଆପଣଙ୍କର ବଡି ସେପିଂର ବହୁତ ଚିନ୍ତା ଅଛି, ଆଣ୍ଡ ସେଟା ସମସ୍ତଙ୍କର ରହିବ ନ୍ୟାଚୁରାଲି, ଆଉ କିନ୍ତୁ ଆମେ ଆମ କମ୍ଫର୍ଟ ଦେଖୁ, ଆମକୁ ଲାଗେ କି ନାଇଁ, ଏଇ ସମୟରେ ଆମେ ଇନର ୱେୟର ୟୁଜ୍ କରିବା କଥା ନୁହଁ, ସେମିତି ହିଁ ଖାଲି ଇଜି ହେବ ବ୍ରେଷ୍ଟ ଫିଡ୍ ପିଲାକୁ କରିବା ପାଇଁ। ବଟ୍ ପ୍ଲିଜ୍ ସେ ଭୁଲ କରନ୍ତୁନି। ଇନର ୱେୟର ମଷ୍ଟ ୟୁଜ୍ କରନ୍ତୁ, ପୁରା ହୋଲ୍ ଡେ ୟୁଜ୍ କରନ୍ତୁ। ହଁ, ରାତିରେ ଆପଣ କାଢ଼ିପାରିବେ, you can take off, but ଆପଣ ଦିନରେ ୟୁଜ୍ କରନ୍ତୁ ପ୍ଲିଜ୍। କାହିଁକି ନା ଆପଣ ଯଦି କରିବେ, ତାହେଲେ ଆପଣଙ୍କର ପ୍ରପର୍ ଆଉ ସେପ୍ ଖରାପ ରହିବନି ସେଇ ସମୟ ମାନେ ପର୍ଯ୍ୟନ୍ତ। ହଁ, ତ ପ୍ଲିଜ୍ ଏଇସବୁ ଜିନିଷ ଯେତିକି ମୁଁ ଜାଣିଥିଲି ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଲାଷ୍ଟରେ ଏତିକି କହିବି କି ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ବହୁତ ଖୁସି ରୁହନ୍ତୁ। ଆପଣ ଭାବନ୍ତୁ ଆପଣ ଗୋଟେ ପିଲାକୁ ନୂଆ ତାର ଜୀବନ ତାକୁ ଆଗକୁ ବଢ଼ାଉଛନ୍ତି, ତାକୁ ଆଗକୁ ଶକ୍ତ କରୁଛନ୍ତି, ତାକୁ ତା ସ୍କିନ୍ ସୁନ୍ଦର କରୁଛନ୍ତି, ତା ବଡ଼ିକୁ ସେ ସପ୍ଲିମେଣ୍ଟ ଯୋଗାଉଛନ୍ତି, ତା ଭିତରେ ସେ ତାକତ ଆଣୁଛନ୍ତି। ତେଣୁ ଆପଣ ଏଇଭଳିଆ କାମ କରୁଛନ୍ତି, ତେଣୁ ବହୁତ ଖୁସି ରୁହନ୍ତୁ। ଏଇ ସମୟରେ ନିଜ ବଡି ଆଉ ମାଇଣ୍ଡ ଦୁଇଟାକୁ ରିଲାକ୍ସ ରଖନ୍ତୁ। ଇଚ୍ଛା ହେଲେ ଗୀତ ଶୁଣନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ। ହଁ, ଯେଉଁଟା ଆପଣଙ୍କୁ ଖୁସି ଲାଗୁଛି କରନ୍ତୁ। ମୁଁ ଯେତିକି ଜାଣିଥିଲି, ମୋର ଏକ୍ସପିରିଏନ୍ସ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, please like, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।